ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପଛୁଆ ବର୍ଗ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆଜି ଆମେ ଆସିଥିଲୁ ଆମର ଦାବି ପାଇଁ। ରାଜ୍ୟ ସରକାର ଓବିସିର ସଂରକ୍ଷଣ ବିନା କେମିତି ନିର୍ବାଚନ କରିବେ ବୋଲି ଭାବିଛନ୍ତି, ତ ତାକୁ ଆମେ ବିରୋଧ କରୁଛୁ। ଆଗ ଆମ ଓବିସି ମାନଙ୍କୁ ସଂରକ୍ଷଣ ଦିଆଯାଉ, ଆମ ପାଇଁ କିଛି ସିଟ୍ ରହୁ, ତାପରେ ନିର୍ବାଚନ ହଉ। ଆମର ଦାବି ସେତିକି ହିଁ ଅଛି। ଆଜି ଆମର ଆଗରୁ 27% ଥିଲା ରିଜର୍ଭେସନ୍, ତାକୁ ବନ୍ଦ କରିକି କେମିତି ସେ ନିର୍ବାଚନ କରିବେ ବୋଲି ଭାବିଛନ୍ତି? ବାସ୍, ବେଶୀ କିଛି କହିବାର ନାହିଁ। ରାଜ୍ୟ ସରକାର ପାଖରେ ଏଇ ନ୍ୟୁଜ୍ ଯିବା ଦରକାର ଆଉ ଆମର ସଂରକ୍ଷଣ, ଆମ ଅଧିକାର ଆଗ ଆମକୁ ମିଳୁ, ତାପରେ ନିର୍ବାଚନ ହଉ। Thank you.
ସୂଚନାଯୋଗ୍ୟ ଯେ ଓଡ଼ିଶାରେ ପଛୁଆ ବର୍ଗଙ୍କ ସଂଖ୍ୟା 54% ଅର୍ଥାତ୍ 2.5 କୋଟି ଲୋକ ସଂଖ୍ୟା ହୋଇଥିବା ବେଳେ ବିଗତ 5ଟି ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗର ପ୍ରାର୍ଥୀମାନେ 27% ସଂରକ୍ଷଣ ଆଧାରରେ ଲଢ଼ୁଥିଲେ। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ନେଇ ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟର ଆଳ ଦେଖାଇ ପଛୁଆ ବର୍ଗଙ୍କ ଅଧିକାରକୁ ଅଣଦେଖା କରିଥିବା ସେମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସାରା ରାଜ୍ୟରେ ପଛୁଆ ବର୍ଗଙ୍କ ମଧ୍ୟରେ ଅସନ୍ତୋଷର ବହ୍ନି ଜଳୁଥିବା ବେଳେ ସମାନ ପରିସ୍ଥିତିରେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ କେନ୍ଦ୍ର ସରକାର ଏହାକୁ ନେଇ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ହେଲେ ଓଡ଼ିଶା ସରକାର ଏଥିପାଇଁ ଉଦାସୀନ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜେପି ଓବିସି ପକ୍ଷରୁ ଅଭିଯୋଗ କରାଯାଇଛି, ଯାହାକୁ ନେଇ ବିଜେପିର ନେତୃବୃନ୍ଦଙ୍କ ସମେତ ଦଳୀୟ କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ସୁଶାନ୍ତ କୁମାର ବରାଳଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ଆଗାମୀ ଦିନରେ ଯଦି ସରକାର ପଛୁଆ ବର୍ଗଙ୍କ ସାମ୍ବିଧାନିକ ଅଧିକାରକୁ ବିଚାରକୁ ନ ନିଅନ୍ତି, ତାହେଲେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ନେତୃବୃନ୍ଦମାନେ ଚେତାବନୀ ଦେଇଛନ୍ତି।
ଆଜି ଓଡ଼ିଶା ସରକାର ଭାରତ ଏଇ ସମଗ୍ର ଓବିସି ବର୍ଗ ପାଇଁ ଯେଉଁ ଅନ୍ୟାୟ କରିଛନ୍ତି, ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଅଛି। ଏହି କୋଭିଡ଼ ସମୟରେ କୋଭିଡ଼ ନିୟମକୁ ପାଳନ କରି, ପ୍ରଶାସନିକ ନିୟମକୁ ମଧ୍ୟ ପାଳନ କରି ଆମେ ଓବିସି ପାଇଁ ନ୍ୟାଯ୍ୟ ଦାବି ଉପସ୍ଥାପନ କରୁଛୁ। ଆଜି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଓବିସି ବର୍ଗଙ୍କର ନ୍ୟାଯ୍ୟ ଦାବି ପାଇଁ ଦାବିପତ୍ର ପ୍ରଦାନ କରୁଛୁ। ଭାରତୀୟ ଜନତା ପାର୍ଟିର ଆମର ଦାବି ରହୁଛି, ଓବିସି ସଂରକ୍ଷଣ ପ୍ରଥମ ଦିଆଯାଉ, ତାପରେ ନିର୍ବାଚନ କରାଯାଉ। ଓବିସି ବର୍ଗଙ୍କର ଆଗେ ନ୍ୟାଯ୍ୟ ଦାବି ହେଲା ତାଙ୍କର ମାନେ ବର୍ଗକୁ ସଂରକ୍ଷଣ ଦିଆଯାଉ, ତାପରେ ନିର୍ବାଚନ କରାଯାଉ। ଏହା ହେଉଛି ଆମର ଦାବି।
ଦିଆଯାଉଛି ଯେ ଆମେ 27% ରିଜର୍ଭେସନ ଦେଇଛୁ। ତ ଓଡ଼ିଶା ସରକାର ଏଇଭଳିଆ 25 ବର୍ଷ ଆମର ସହିତ ଖେଳି ଚାଲିଛନ୍ତି। ଏଇଟା ତ
ପ୍ରସ୍ତାବ ରଖିବେ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।